ଫୋନ୍ ଏବଂ ଇଣ୍ଟରନେଟ୍ ଏବେ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିବା ବେଳେ ଭାରତରେ ଆରମ୍ଭ ହୋଇଛି 5G ଯୁଗ। 5G ଏହାର ଅର୍ଥ ହେଉଛି ଫିଫ୍ଥ ଜେନେରେସନ୍ ବା ପଞ୍ଚମ ପିଢ଼ିର ମୋବାଇଲ ନେଟୱାର୍କ। ଭାରତରେ 1981 ମସିହାରେ 1G, 1992ରେ 2G, 2001ରେ 3G, 2012ରେ 4G ଉପଲବ୍ଧ ହେବା ପରେ 2022ରେ ଆସିଛି 5G। ଗୋଟିଏ ଗୋଟିଏ ଦଶନ୍ଧି ବ୍ୟବଧାନରେ ଆମେ ମୋବାଇଲ ନେଟୱାର୍କର ଗୋଟିଏ ଗୋଟିଏ ଜେନେରେସନ୍ ଆଗକୁ ଯାଉଛେ। ଏବେ 5G ଯୁଗରେ ଆମେ ପହଞ୍ଚିଛେ। ସ୍ୱଦେଶୀ ଜ୍ଞାନକୌଶଳରେ ଆଜି ଏହି ସେବାର ମଧ୍ୟ ଆରମ୍ଭ କରାଯାଉଛି। ତେବେ ଏ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ବିଶେଷ ଭାବେ ଆଲୋଚନା କରିବା। 5G ବଦଳାଇ ଦେବ ଆପଣଙ୍କ ଜୀବନ। ତେବେ ଯୋଗାଯୋଗ କ୍ଷେତ୍ରରେ ଯୁଗାନ୍ତକାରୀ ପରିବର୍ତ୍ତନ ହେବ। ତେବେ ଆଠଟି ବଡ଼ ବଡ଼ ସହରରେ ଏହି ସେବା ଆଜି ଆରମ୍ଭ କରାଯାଇଛି। ପ୍ରତି ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ଡାଟା ଟ୍ରାନ୍ସଫର ହୋଇପାରିବ। ଇଏ 5G ର ଆମେ କ'ଣ କ'ଣ ଆପଣଙ୍କୁ ଫାଇଦା ହେବ, ତା ବିଷୟରେ ଆମେ ଆଲୋଚନା କରୁଛେ। HD ଫର୍ମାଟର 3 ଘଣ୍ଟିଆ ଫିଲ୍ମ ଡାଉନଲୋଡ୍ ପାଇଁ ଏବେ 10ରୁ 15 ମିନିଟ୍ ସମୟ ଲାଗୁଛି, ଯେତେବେଳେ ଆପଣ କୌଣସି ମୁଭିକୁ ଡାଉନଲୋଡ୍ କରୁଛନ୍ତି। ତେବେ 5Gରେ ମାତ୍ର 1ରୁ 2 ସେକେଣ୍ଡରେ ଡାଉନଲୋଡ୍ ହୋଇପାରିବ। ଅର୍ଥାତ୍ ଥରେ ଚିନ୍ତା କରନ୍ତୁ, କେତେ ସ୍ପିଡରେ ଆପଣ ଡାଉନଲୋଡ୍ କରିପାରିବେ। ୟୁଟ୍ୟୁବ୍ ଭିଡ଼ିଓ, OTT platform ଷ୍ଟ୍ରିମିଂରେ ବଫରିଂ ହେବ ନାହିଁ। ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ବଫରିଂ ହେଉଛି, କିନ୍ତୁ 5Gରେ ଏଭଳି କୌଣସି ସମସ୍ୟା ଦେଖାଯିବ ନାହିଁ। ଅନ୍ୟପଟେ ଭିଡ଼ିଓ କଲିଂର କ୍ୱାଲିଟି ବଢ଼ିଯିବ। ଆପଣ ଯେତେବେଳେ ଭିଡ଼ିଓ କଲ୍ କରୁଛନ୍ତି, ଏହାର କ୍ୱାଲିଟି ମଧ୍ୟ ହାଇ ରହିବ। ମେସେଜ ଡାଟା ସଙ୍ଗେ ସଙ୍ଗେ ଟ୍ରାନ୍ସଫର ହୋଇପାରିବ ଏବଂ କାର୍ ଠାରୁ ଆରମ୍ଭ କରି ଘରୋଇ ଉପକରଣ ସମେତ ଅନ୍ୟାନ୍ୟ ସ୍ମାର୍ଟ ଡିଭାଇସ୍ ମୋବାଇଲ ସହିତ ଯୋଡ଼ି ହୋଇପାରିବ। ତେବେ ବାତ୍ୟା, ବନ୍ୟା, ଭୂମିକମ୍ପ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜରୁରୀ ସେବା ଉପଲବ୍ଧ ସହଜ ହୋଇପାରିବ, ଯେମିତି ଲୋକଙ୍କ ପାଖରେ ସୂଚନା ମଧ୍ୟ ସଠିକ ସମୟରେ ପହଞ୍ଚି ପାରିବ। ବ୍ୟକ୍ତିଗତ ଜୀବନଠାରୁ ଆରମ୍ଭ କରି ଶିଳ୍ପ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ହେବ। କଳକାରଖାନାରେ ରିମୋଟ କଣ୍ଟ୍ରୋଲ ସିଷ୍ଟମ ବା ସ୍ୱୟଂଚାଳିତ ବ୍ୟବସ୍ଥାର ଅଧିକ ଉପଯୋଗ ହେବ। ତେବେ ଏହାଦ୍ୱାରା ଶିଳ୍ପ ଉତ୍ପାଦନ ବଢ଼ିଯିବ, ଯାହାଫଳରେ ଆମ ଦେଶକୁ ମଧ୍ୟ ଖୁବ୍ ସହାୟକ ହେବ ଅର୍ଥନୈତିକ କ୍ଷେତ୍ରରେ। ବିପଦ ସଂକୁଳ ପରିବେଶରେ ଯେଉଁଠି ମଣିଷ ପହଞ୍ଚି ପାରିବନି, ସେଠାରେ ଅଟୋମେସନ ଜରିଆରେ କାର୍ଯ୍ୟ ସମ୍ପାଦିତ ହୋଇପାରିବ। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ସେହିପରି ସ୍ୱାସ୍ଥ୍ୟ କ୍ଷେତ୍ର କଥା ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିପାରିବ ଏହି 5G ସେବା ପାଇଁ। ଟେଲିମେଡିସିନ ବ୍ୟବସ୍ଥା ଆହୁରି ଆଗକୁ ବଢ଼ିଯିବ, ଯାହା ଲୋକମାନଙ୍କ ପାଇଁ ଅଧିକ ଆହୁରି ସହଜ ହେବ। ତେଣୁ ଭର୍ଚୁଆଲ ମୋଡରେ ରୋଗୀଙ୍କ ପାଖକୁ ଆସିଯିବ ଡାକ୍ତରଖାନା। ଆପଣ ଘରେ ବସି ମଧ୍ୟ କେମିତି ଟ୍ରିଟମେଣ୍ଟ ନେବେ, ତା ବିଷୟରେ ମଧ୍ୟ ଆପଣଙ୍କୁ ସୂଚନା ମିଳିପାରିବ। ଶିକ୍ଷା କ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ଏହାର ବଡ଼ ଉଦାହରଣ ଥିଲା କରୋନା ସମୟରେ, ଯେତେବେଳେ ସ୍କୁଲରେ ନ ଯାଇ ଘରେ ପିଲାମାନେ ପାଠ ପଢୁଥିଲେ। ପିଲାଙ୍କ ପାଖରେ ପହଞ୍ଚିଯିବ ଭର୍ଚୁଆଲ କ୍ଲାସରୁମ୍ ଏବଂ ମୋବାଇଲରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ମାଧ୍ୟମରେ ପିଲା ପାଠ ମଧ୍ୟ ପଢ଼ିପାରିବେ। ଅନଲାଇନ୍ ପାଠପଢ଼ା ସହଜ ହେବ, ଯେମିତି କରୋନା ସମୟରେ ମଧ୍ୟ ଘରେ ରହି ପିଲାମାନେ ପାଠ ପଢୁଥିଲେ। କ୍ଲାସରୁମ୍ ଭଳି ଘରେ ରହି ପାଠ ପଢ଼ିପାରିବେ ପିଲା। ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଥିଲୁ, ନେଟୱାର୍କ ସମସ୍ୟା ପାଇଁ ଅନେକ ପିଲା ପାଠ ପଢ଼ି ପାରୁନଥିଲେ। କିନ୍ତୁ 5G ଯେତେବେଳେ ସେବା ଆରମ୍ଭ ହୋଇଯାଇଛି, ତେଣୁ କ୍ଲାସରୁମ୍ ଭଳି ଘରେ ମଧ୍ୟ ରହି ପିଲାମାନେ ପାଠ ପଢ଼ିପାରିବେ। ଇଏ ଆମେ ଆଲୋଚନା କରୁଥିଲୁ 5Gର କ'ଣ ସବୁ ଉପକାରିତା ରହିଛି, ଆପଣଙ୍କ ଜୀବନକୁ କେମିତି ବଦଳାଇ ଦେବ, ସେ ସମ୍ପର୍କିତ ମଧ୍ୟ ଆମେ ଅନେକ ଆଲୋଚନା କରୁଥିଲେ।